ମ୍ୟାଡ଼ାମ, ଓଡ଼ିଶାରେ ଚାଲିଛି ବର୍ତ୍ତମାନ ଆମ୍ବ ଟାକୁଆ ରାଜନୀତି। ୟାକୁ ନେଇକି ରାଜ୍ୟ ସରକାର ଗୋଟେ ମନ୍ତବ୍ୟ ଦେଉଛନ୍ତି, ବିରୋଧୀମାନେ ଗୋଟେ ମନ୍ତବ୍ୟ ଦେଉଛନ୍ତି, ତଦନ୍ତରୁ ଗୋଟେ ମନ୍ତବ୍ୟ। ୟାକୁ ନେଇକି ଆପଣ କଣ କହିବେ?
ଆମ୍ବ ଟାକୁଆ ଶବ୍ଦଟା କ'ଣ 5 ମାସରେ ଆସିଲା? 25 ବର୍ଷର ଶାସନ କାଳ ନବୀନ ପଟ୍ଟନାୟକଙ୍କର। ଆମେ ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ବିକାଶ, ସାରା ଭାରତ ବର୍ଷରେ ଓଡ଼ିଶା 1 ନମ୍ବର। ଗରିବ ରାଜ୍ୟକୁ ଆଜି ଭାରତ ବର୍ଷରେ କୋଉ ଜାଗାରେ ପହଞ୍ଚେଇଛନ୍ତି ବୋଲି ସାରା ବିଶ୍ୱ ଦେଖୁଛି। ଡୁମୁଡୁମା ଯୋଉ ପିଟୁଛନ୍ତି, ସେ ଆମ୍ବ ଟାକୁଆ କ'ଣ ଆଜି ଆସିଲା? ଆଜି ଆସିନି ଆମ୍ବ ଟାକୁଆ। ଆଉ 5 ବର୍ଷରେ କେମିତି ଆଶା କରୁଛନ୍ତି? ତାଙ୍କର ଯୋଉ ନେତ୍ରୀମାନେ, ନେତାମାନେ ଯେ ଆସିକି ରାଜରାସ୍ତାକୁ ଓହ୍ଲଉଛନ୍ତି, ଛାତି ଫଟେଇ କାନ୍ଦୁଛନ୍ତି ଓଡ଼ିଶାର ଗରିବ ଲୋକଙ୍କ ପାଇଁ, କାହିଁ 25 ବର୍ଷ ହେଲା କାନ୍ଦି ପାରୁନଥିଲେ? ଆପଣମାନେ ତାଙ୍କୁ ପଚାରନ୍ତୁ, ଏ ଆମ୍ବ ଟାକୁଆ କ'ଣ 5 ମାସରେ ହେଲା? ନାଇଁ, ଇଏ 25 ବର୍ଷ ଶାସନ କାଳର ଆମ୍ବ ଟାକୁଆ ନମୁନା। ଆଜି ସାରା ଭାରତ ବର୍ଷ ଦେଖୁଛି ଆମ୍ବ ଟାକୁଆ କିଭଳି ଭାବରେ ଓଡ଼ିଶାକୁ ଗରିବର ପରିଚୟ ଦଉଛି। ଏ ପରିଚୟ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 ବର୍ଷର ଶାସନ କାଳ ଆଜି ସୃଷ୍ଟି କରିଛି ଆମ୍ବ ଟାକୁଆର ପରିଚୟ ଭାରତ ବର୍ଷରେ। ଆଉ ଏତେ ଛାତି ଫଟା କାନ୍ଦ କାନ୍ଦିବା ଅପେକ୍ଷା ନିଜର ଅନୁଭୂତି, ନିଜର କର୍ମ, 25 ବର୍ଷର ଶାସନ ଯୋଉ ଓଡ଼ିଶାକୁ ଆପଣମାନେ ଆଜି ଟେକି ଦେଇଛନ୍ତି। ଜଣେ ନେତ୍ରୀ କହିଲେ ଯେ ଯୋଉ ରେଲୱେ ଆସୁଛି ବା ମେଟ୍ରୋ ଆସୁଛି ଓଡ଼ିଶାରେ, ଗୁଜୁରାଟୀ ପାଖରେ ଦୟାକରି ବିକନି, ମୁଁ ତାରିଣୀ ପାଖରେ ନଡ଼ିଆ ବାଡ଼େଇଛି। ମୁଁ ସେଇ ନେତ୍ରୀକି ପଚାରିବାକୁ ଚାହୁଁଛି, ଓଡ଼ିଶାକୁ ବିକ୍ରି କରିକି ଯୋଉ ତାମିଲ ପାଖରେ କୋଟି କୋଟି ଟଙ୍କା ଗରିବ ଓଡ଼ିଆ ଖଟିଖିଆ ମେହନତି ମଣିଷଙ୍କର ନେଇକିନା ଆଜି ଓଡ଼ିଶାକୁ ଟାକୁଆ ଧରିଛ ଓଡ଼ିଶାବାସୀଙ୍କୁ, ସେ କଥାର ଆଗ ଜବାବ ଦେବେ ଓଡ଼ିଶାବାସୀ, ଦେଲେ ଆଗାମୀ ଦିନରେ ମଧ୍ୟ ଦେବେ। ତେଣୁ
ମ୍ୟାଡ଼ାମ, ବିଜେଡି କଣ ଆମ୍ବ ଖାଇକି ଟାକୁଆ ଫୋପାଡ଼ି ଦେଇଛି?
ପକେଇଛି, ଯୋଉଟା କି 30 ବର୍ଷ ପର୍ଯ୍ୟନ୍ତ ଆଜି ଲୋକ ଭୁଲି ପାରିବେନି।
ମ୍ୟାଡ଼ାମ, କିନ୍ତୁ ଏଇ
25 ବର୍ଷ କାଳ ଶାସନ କରି ତାମିଲ ପାଖରେ ଓଡ଼ିଶାକୁ ବନ୍ଧା ପକେଇକି ଆଜି ସେମାନେ କହୁଛନ୍ତି କଣ ନା ଆମେ ଗୁଜୁରାଟରୁ ଆସି ଏଠି ଶାସନ ଭାର କରୁଛନ୍ତି, ମେଟ୍ରୋ ଟ୍ରେନ କରୁଛନ୍ତି, ମୁଣ୍ଡ ପିଟୁଛନ୍ତି, କାନ୍ଦୁଛନ୍ତି। ମୁଁ ଆଜି ପଚାରୁଛି, ଏ ମେଟ୍ରୋ ଟ୍ରେନ ଗୁଜୁରାଟ ଶାସନ ପରେ ଆରମ୍ଭ ହେଇଛି, କିନ୍ତୁ ତମେ ଯୋଉ ତାମିଲ ପାଖରେ କୋଟି କୋଟି ଟଙ୍କା ଆଜି ଓଡ଼ିଶାର ଜନସାଧାରଣ ଆମ୍ବ ଟାକୁଆ ଖାଉଛନ୍ତି, ଦାଦନ ଖଟିବାକୁ ଯାଉଥିଲେ, କଣ 5 ମାସରେ ତାର ପରିବର୍ତ୍ତନ ହେଇଯିବ? 25 ବର୍ଷ ହେଲା ତମେ କୁଆଡେ ଥିଲ? ଛାତି ଫଟାଇ କାନ୍ଦୁଛ, ଭାରତ ବର୍ଷ ବୁଲୁଥିଲ, ଏରୋପ୍ଲେନରେ ବୁଲୁଥିଲ, କୋଟି କୋଟି ଟଙ୍କା ଏଇ ମେହନତି ମଣିଷଙ୍କର ଖର୍ଚ୍ଚ କରୁଥିଲ। ଓଡ଼ିଶାବାସୀ ତାର ଜବାବ ଦେଲେ, 29ରେ ମଧ୍ୟ ଜବାବ ଦେବେ।
ମ୍ୟାଡ଼ାମ, କଥା ତ ସେଠି ରହିଲା, କିନ୍ତୁ ସବୁ ପରେ ବି କେଉଁଠି ନା କେଉଁଠି ଯୋଉ ରାଜ୍ୟ ସରକାର ମିଥ୍ୟା ମନ୍ତବ୍ୟ ଦେଉଛନ୍ତି, ତାଙ୍କର ପ୍ରିୟ ଖାଦ୍ୟ ଆମ୍ବ ଟାକୁଆ, ତାଙ୍କର ପାରମ୍ପରିକ ଖାଦ୍ୟ।
ବିଜେଡି କହୁଛି, ବିଜେପି ହଉଛି ବିଜେଡି କହୁଛି।
ନାଇଁ, ରାଜ୍ୟ ସରକାର ଓଡ଼ିଶାର ପ୍ରିୟ ଖାଦ୍ୟ ଆମ୍ବ,
କାହିଁକି କିନ୍ତୁ ଆମ୍ବ ଟାକୁଆ ଯାଉନି।
ଆମ୍ବ ଟାକୁଆ ପ୍ରିୟ ଖାଦ୍ୟ ନୁହଁ। ଆମ୍ବ ଟାକୁଆ ଆମର ଯେତେବେଳେ ଓଡ଼ିଶା, ଆପଣମାନେ ବି ମାନନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା, ସେଠି ଲୋକ ଆମ୍ବ ଟାକୁଆ ଖାଉଥିଲେ, ଏଇ ଯୋଉ ବାଉଁଶ ମୂଳି ଖାଉଥିଲେ, ଛତୁ ଖାଉଥିଲେ। କିନ୍ତୁ ଏଠି ଯୋଉ 25 ବର୍ଷ ଶାସନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କହିଲେ ମୁଁ ସାରା ବିଶ୍ୱରେ ଭାରତ ବର୍ଷରେ 1 ନମ୍ବର କରିଛି, ଓଡ଼ିଶାକୁ ସମୃଦ୍ଧ କରିଛି, ସଶକ୍ତ କରିଛି ସବୁ କ୍ଷେତ୍ରରେ, ଆଦିବାସୀ ଠାରୁ ଗରିବ ଖଟିଖିଆ ମେହନତି ମଣିଷ ମାନଙ୍କ ପାଇଁ।
ମ୍ୟାଡ଼ାମ, ଏଠି କଥା ଉଠୁଛି ରାଜ୍ୟ ସରକାର ଯୋଉ ବାରମ୍ବାର ମିଥ୍ୟା ମନ୍ତବ୍ୟ ଦେଲେ, ସେଇ କଥାଟା ମୋ ପ୍ରଶ୍ନ ଥିଲା, ରାଜ୍ୟ ସରକାର କାହିଁକି ବାରମ୍ବାର ମିଥ୍ୟା ମନ୍ତବ୍ୟ ଦେଉଛନ୍ତି?
କଣ ମିଥ୍ୟା ମତ ଦେଲେ?
ଯୋଉ ପାରମ୍ପରିକ ଖାଦ୍ୟ ଆଦିବାସୀଙ୍କର ଆମ୍ବ ଟାକୁଆ, ତାଙ୍କର ପ୍ରିୟ ଖାଦ୍ୟ, ପ୍ରଭାତୀ ପରିଡ଼ା ଦେଲେ।
ଖାଦ୍ୟ ଆମ୍ବଟାକୁ।
ନାଇଁ, ପ୍ରିୟ ଖାଦ୍ୟ ନୁହଁ। ଆପଣ ସମ୍ବଲପୁର ଯାଆନ୍ତୁ, କୋରାପୁଟ ଯାଆନ୍ତୁ, ସବୁ ବ୍ରହ୍ମପୁର ଯାଆନ୍ତୁ, କନ୍ଧମାଳ ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଜିନିଷର କିଛି ମହତ୍ଵ ବା ଚାହିଦା ଥାଏ।
କିନ୍ତୁ ମ୍ୟାଡ଼ାମ, ଗୋଟେ ଜିନିଷ ଆମେ ଦେଖିବା।
ତ ସେମିତି ସେ ଜାଗାର ଚାହିଦା ହଉଛି ଆମ୍ବ ଟାକୁଆ। ଏ ଆମ୍ବ ଟାକୁଆ କଣ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, 25 ବର୍ଷ ଶାସନ କାଳରେ ଆମ୍ବ ଟାକୁଆ ଖାଇବାର ଅଧିକାର କିଏ ଦେଲା?
ତ ମ୍ୟାଡ଼ାମ, ମୁଖ୍ୟ
କଣ କରୁଥିଲେ 25 ବର୍ଷ ହେଲା? ଏଇ ତାମିଲକୁ ଓଡ଼ିଶାକୁ ବନ୍ଧା ପକାଉଥିଲେ। ଆଜି ଆପଣ କୁହନ୍ତୁ, କୋଟି କୋଟି ଟଙ୍କା କୋଉଠି ଅଛି? ସେ ଚୋରକୁ ଧରିକି ଆଣନ୍ତୁ, ବାଡେଇକି ଓଡ଼ିଶାବାସୀ ହାସଲ କରନ୍ତୁ। ଏ ପରିସ୍ଥିତି ସୃଷ୍ଟି ନ ହଉ, ଜନସାଧାରଣ ଆମ୍ବ ଟାକୁଆ ନ ଖାଆନ୍ତୁ।
ବିଜେଡି ତ କହୁଛି।
ସରକାର ବିଜେପି ନୁହଁ। ଆପଣ ଯାଆନ୍ତୁ 10 ବର୍ଷ 15 ବର୍ଷ ତଳକୁ, ସରକାରୀ ଗାଡ଼ିର ରଙ୍ଗ କଣ ଥିଲା? ନାଲି ଥିଲା। ସ୍କୁଲର ୟୁନିଫର୍ମ କଣ ଥିଲା? ହ୍ୱାଇଟ୍ ଥିଲା, ବ୍ଲୁ ଥିଲା। ଆଜି ଚାରିଆଡ଼େ କାହିଁକି ଗ୍ରୀନ ସିଟି ତିଆରି କରିଛି କିଏ? ବିଜେଡି ସରକାର ଓଡ଼ିଶାକୁ ଗ୍ରୀନ ସିଟି କରିଛି। ତେଣୁ ସିଏ ଯଦି କଲା, ଇଏ ଆସି କଲେ ଅସୁବିଧା କୋଉଠି ରହିଲା?
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ।
ତାହେଲେ କରିପାରନ୍ତି।
ମୁଖ୍ୟ ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ।